ନମସ୍କାର। ଏହି ଭିଡ଼ିଓରେ ଆମେ ଓଜନ, ଆକାର ଏବଂ ଦୈର୍ଘ୍ୟର ମାପ ପ୍ରସଙ୍ଗକୁ ବୁଝିବା। ଆମେ ପୂର୍ବରୁ ଜାଣିଛେ, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷଣ ବିଷୟଗୁଡ଼ିକ NCERT ଦ୍ୱାରା ସ୍ଥିରୀକୃତ ହୋଇଛି। ଯେତେବେଳେ ଏକ ଶିଶୁ ତୃତୀୟ ଶ୍ରେଣୀରେ ପହଞ୍ଚେ, ସେ ମାପର ମାନକ ଓ ଅଣମାନକ ମାପ ବିଷୟରେ ପରିଚିତ ହୋଇଥାଏ। ପରବର୍ତ୍ତୀ ଶ୍ରେଣୀରେ ମାପର ମାନକ ଏକକ ଏବଂ ମାପର ରୂପାନ୍ତରୀକରଣ ମଧ୍ୟ ଶିଖନ୍ତି, ଯେପରିକି centimetre, metre, litre, millimetre, kilogram, gram ଏବଂ ଅନ୍ୟାନ୍ୟ। ସେମାନେ ମାପ ପ୍ରଣାଳୀକୁ ବୁଝନ୍ତି। ଯଦି ପିଲାମାନଙ୍କୁ ଏହି ଧାରଣା ଶିଖିବାକୁ ପଡ଼େ, ତେବେ ଶିକ୍ଷକମାନଙ୍କୁ କିଛି ପ୍ରସଙ୍ଗ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେପରିକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାପର ମାନକ ଓ ଅଣମାନକ ଏକକ ଗୁଡ଼ିକ କ'ଣ, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ। ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା centimetre, metre, kilometre, litre, millilitre ଏଗୁଡ଼ିକ ହେଉଛି ଆନୁଷ୍ଠାନିକ ମାପ ଏକକ। କେଉଁଗୁଡ଼ିକ ଅଣମାନକ ମାପ ଅଟେ? ଓଡ଼ିଆରେ ସେରୁ, ପାରୁ, ମୋଲା ଇତ୍ୟାଦିର ଅଣମାନକ ମାପ ଅଟେ। ଶିକ୍ଷାର୍ଥୀମାନଙ୍କୁ ଏହି ଦୁଇଟି ମାପ ମଧ୍ୟରେ ଥିବା ପାର୍ଥକ୍ୟକୁ ଶିକ୍ଷକ ବୁଝାଇବା ଆବଶ୍ୟକ। ତାପରେ ଆୟତନ ଓ ଓଜନ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝାଇବେ। ତରଳ ପଦାର୍ଥ ମାପ କରିବା ପାଇଁ ଏବଂ କଠିନ ପଦାର୍ଥ ମାପ କରିବା ପାଇଁ ଓଜନକୁ ଆମେ ବ୍ୟବହାର କରିଥାଉ। ଆୟତନ ଘନବସ୍ତୁ ଦ୍ୱାରା ଅଧିକୃତ ସ୍ଥାନକୁ ଦର୍ଶାଏ ଏବଂ ଓଜନ ବସ୍ତୁର ବସ୍ତୁତ୍ୱକୁ ବୁଝାଏ। ଯଦିଓ ଏହା ଏକ ବୈଜ୍ଞାନିକ ବ୍ୟାଖ୍ୟା, ତଥାପି ଶିକ୍ଷାର୍ଥୀଙ୍କୁ ଏହା ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝାଇବା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଗକୁ ଆମେ ଯେତେବେଳେ ପରବର୍ତ୍ତୀ ଧାରଣାଗୁଡ଼ିକ ବିଷୟରେ ଆଲୋଚନା କରିବା, ସେତେବେଳେ ବିଭିନ୍ନ ମାପର ଏକକ ରୂପାନ୍ତର ବିଷୟରେ ଅଧିକ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଆମେ ସେମାନଙ୍କୁ ମାପର ବିଭିନ୍ନ ଏକକ ବିଷୟରେ କହିଥାଉ। ଦୈର୍ଘ୍ୟ ମାପିବା ପାଇଁ ମିଟର, ସେଣ୍ଟିମିଟର ଏବଂ କିଲୋମିଟର ଏକକ ବ୍ୟବହାର କରି ମାପ କରିଥାଉ। ଏହି ମାପଗୁଡ଼ିକ କିପରି ପରସ୍ପର ସହିତ ଜଡ଼ିତ ଓ ସେଗୁଡ଼ିକ କିପରି ଗୋଟିଏ ପଦ୍ଧତିରୁ ଅନ୍ୟ ପଦ୍ଧତିକୁ ରୂପାନ୍ତରିତ ହୁଏ, ତା ବିଷୟରେ ମଧ୍ୟ ବୁଝାଇ କହିଥାଉ। ଶିକ୍ଷାର୍ଥୀମାନଙ୍କୁ ଏହି ଧାରଣାଗୁଡ଼ିକ ଆମେ ଶିଖାଇବାକୁ ହେବ, ଯେହେତୁ ଏଗୁଡ଼ିକ ଦକ୍ଷତା ଭିତ୍ତିକ କୌଶଳ ସମ୍ବନ୍ଧୀୟ ଧାରଣା ଏବଂ ଏହାକୁ ଆମେ ଦୈନନ୍ଦିନ ଜୀବନରେ ଅଧିକ ବ୍ୟବହାର କରୁ। ଯଦି ଆମେ ପିଲାମାନଙ୍କୁ ଦୈନନ୍ଦିନ ଜୀବନର ଅଧିକ ଉଦାହରଣ ଦେଇ ଶିକ୍ଷା ଦେବା, ତେବେ ସେମାନେ ଉଦାହରଣ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଓଜନ ଏବଂ ଆକାରର ଧାରଣା ଶିଖାଇବା ପାଇଁ ଆସନ୍ତୁ ଆମେ କିଟ୍ରୁ କିଛି ଶିକ୍ଷାଦାନ ସାମଗ୍ରୀ ବ୍ୟବହାର କରିବା। ଓଜନ ଏବଂ ଆକାରକୁ ବୁଝିବା ପାଇଁ ଆସନ୍ତୁ ଏକ ଓଜନ ସ୍କେଲକୁ ବ୍ୟବହାର କରିବା। ଏଠାରେ ଆମକୁ ଏହା ପର୍ଯ୍ୟବେକ୍ଷଣ କରିବାକୁ ହେବ ଯେ ଏହାର ଦୁଇଟି ପାତ୍ର ଏବଂ ଏହା ସନ୍ତୁଳିତ କି ନୁହେଁ ତାହା ସୂଚକ ଜାଣିବାରେ ସାହାଯ୍ୟ କରିଥାଏ। ସ୍କେଲ ବ୍ୟତୀତ ଆମର ବେସ୍ 10 ଆଧାରର ହଳଦିଆ ଘନ ଏବଂ ନୀଳ ରଡ୍ ଅଛି। ଏଠାରେ ବେସ୍ 10ର ଗୋଟିଏ ଘନର ଓଜନ 1 ଗ୍ରାମ ଓ ନୀଳ ରଡ୍ର ଓଜନ 10 ଗ୍ରାମ। ଆମ କିଟ୍ରେ 100 ହଳଦିଆ ଘନ ଅଛି, ତେଣୁ 100 ଗ୍ରାମ। 20ଟି ନୀଳ ରଡ୍ ଅଛି, ଯାହା 200 ଗ୍ରାମ ଅଟେ। ତେଣୁ ଆମେ ସମୁଦାୟ 300 ଗ୍ରାମ ଓଜନ କରିପାରିବା। ଆମକୁ ମନେ ରଖିବାକୁ ହେବ ଯେ ଏହି ସବୁଜ ପ୍ଲେଟ୍ ଗୁଡ଼ିକ ଶୂନ୍ୟ ଥିବାରୁ 100 ଗ୍ରାମ ଓଜନ ନୁହେଁ। ତେଣୁ ଆମେ ଏହାକୁ ଓଜନ ଶିକ୍ଷା ପାଇଁ ବ୍ୟବହାର କରୁନାହୁଁ। ଆମେ କେବଳ ହଳଦିଆ ଘନ ଓ ନୀଳ ରଡ୍ ବ୍ୟବହାର କରୁ। ଧ୍ୟାନ ଦେଇ ଏହି ପାତ୍ରକୁ ଦେଖନ୍ତୁ। ଏଥିରେ 100 ମିଲି, 200 ମିଲି, 300 ମିଲି ଇତ୍ୟାଦି 1000 ମିଲି ପର୍ଯ୍ୟନ୍ତ ଚିହ୍ନ ଅଛି। ଏଥିରେ 1000 ମିଲି ପର୍ଯ୍ୟନ୍ତ ତରଳ ମାପ କରିପାରିବା। ଦୈର୍ଘ୍ୟର ଧାରଣା ଶିଖାଇବା ପାଇଁ ଆମେ କିଟ୍ରେ ପ୍ରଦତ୍ତ ମାପ ଫିତା ବ୍ୟବହାର କରୁ। ମାପ ଫିତାର ଗୋଟିଏ ପାର୍ଶ୍ୱରେ ଇଞ୍ଚରେ ଚିହ୍ନଟ କରାଯାଉଛି ଓ ଅନ୍ୟ ପାର୍ଶ୍ୱରେ ସେଣ୍ଟିମିଟରରେ ଚିହ୍ନଟ କରାଯାଉଛି। ଏହି ମାପ ଫିତାର ବ୍ୟବହାର ଆମେ କିପରି କରିବା, ତାହା ଉପରେ ଆଲୋଚନା କରିବା। ଏବେ ଆସ ଆମେ ଓଜନ ମାପିବା। ଏହି ଓଜନ ସ୍କେଲରେ ନିୟନ୍ତ୍ରଣ କରିପାରୁଥିବା ଏକ ଗଣ୍ଠି ଅଛି। ଏହି ପ୍ରକ୍ରିୟାରେ ପ୍ରଥମେ ଆମେ ଗଣ୍ଠିଟିକୁ ଆଗକୁ ପଛକୁ ଥରେ ମାତ୍ର କରିପାରିବା, ଯେପରିକି ଏହା ଆମକୁ ନିଶ୍ଚିତ କରିପାରିବ ଯେ ସୂଚକଟି କେନ୍ଦ୍ରରେ ଅଛି। ସୂଚକଟିକୁ ସନ୍ତୁଳିତ କରିବା ପାଇଁ ଏହାକୁ ଯତ୍ନର ସହିତ ସଜାଡ଼ିବା ଏବଂ ସେହି ସନ୍ତୁଳିତ ଅବସ୍ଥାରେ ହିଁ ରଖିଦେବା। ସ୍କେଲର ଉଭୟ ପାତ୍ର ଖାଲି ଥିବାବେଳେ ଏହା ନିଶ୍ଚିତ ଭାବେ ସନ୍ତୁଳିତ ହେବା ଉଚିତ। ଆସ ଦେଖିବା ଏହି ଓଜନ ପ୍ରକ୍ରିୟାକୁ ଆମେ କିପରି ଦେଖାଇ ପାରିବା। ଆମ ପାଖରେ କିଛି ଅବାକସ୍ ରିଙ୍ଗ ଅଛି ଏବଂ ସେଗୁଡ଼ିକୁ ଗୋଟିଏ ପାତ୍ରରେ ରଖିବି। ମୁଁ ଅନ୍ୟ ଏକ ପାତ୍ରରେ ଆଉ କିଛି ଅବାକସ୍ ରିଙ୍ଗ ରଖିବି। ଦେଖିବା ଯେ ଭାରୀ ପାତ୍ରଟି ତଳକୁ ଖସିଯାଉଛି ଏବଂ ହାଲୁକା ପାତ୍ରଟି ଉପରକୁ ହୋଇଯାଉଛି ଓ ସୂଚକଟି ଗୋଟିଏ ପାର୍ଶ୍ୱକୁ ବଙ୍କି ଯାଉଛି। ଆମେ ଦେଖିଲେ ଜାଣିପାରିବା ଯେ ଏହି ପାତ୍ରଟି ହାଲୁକା ଓ ଅନ୍ୟ ପାତ୍ରଟି ଭାରୀ ଅଟେ। ବର୍ତ୍ତମାନ ସେହି ପାତ୍ରଗୁଡ଼ିକ କେତେ ଓଜନର ଅଛି, ତାହା ଆମେ କିପରି ମାପ କରିବା? ଏଠାରେ ଆମେ ଭାରୀ ଏବଂ ହାଲୁକାର ଧାରଣା ପାଇପାରିବା, ଯାହା ପୂର୍ବ ଶ୍ରେଣୀରେ ଆଲୋଚନା କରାଯାଇଥିଲା। ତଥାପି ଆମେ ଏପର୍ଯ୍ୟନ୍ତ ମାନକ ମାପ ବିଷୟକୁ ଆସିନାହୁଁ। କେଉଁଗୁଡ଼ିକ ମାନକ ମାପ, ଆମେ ସେଗୁଡ଼ିକ କିପରି ବୁଝିବା? ଏହି ପ୍ରସଙ୍ଗକୁ ଜାଣିବା ପାଇଁ ଏହି ବାକ୍ସରେ ଥିବା ରିଙ୍ଗଗୁଡ଼ିକର ଓଜନ କେତେ, ଆସ ଜାଣିବା। ଏହି ବାକ୍ସକୁ ମୁଁ ବର୍ତ୍ତମାନ ଖାଲି କରିବି। ପୂର୍ବରୁ ମୁଁ ଯେପରି କହିଥିଲି, ହଳଦିଆ ଘନ ବେସ୍ 10ର ପ୍ରତ୍ୟେକର ଓଜନ 1 ଗ୍ରାମ ଓ ନୀଳ ରଡ୍ ଯାହା 10 ଗ୍ରାମ ବେସ୍ ବିଶିଷ୍ଟ ଅଟେ, ତାହା ମୁଁ ଗୋଟିଏ ପରେ ଗୋଟିଏ ରଖିବି। ବର୍ତ୍ତମାନ ଆସ ଓଜନ କେତେ ହେଲା ଦେଖିବା। ମୁଁ 10 ଗ୍ରାମ ବିଶିଷ୍ଟ ନୀଳ ରଡ୍ ରଖିବି। ଦ୍ୱିତୀୟ ନୀଳ ରଡ୍ ଭିତରକୁ ଗଲା। ବର୍ତ୍ତମାନ ମୁଁ ପ୍ରତ୍ୟେକ 1 ଗ୍ରାମ ବ୍ଲକ, 2 ବ୍ଲକ, 3 ବ୍ଲକ, 4 ବ୍ଲକ ଏବଂ 5 ବ୍ଲକ ରଖୁଛି। ଏବେ ଏହି ବାକ୍ସର ଓଜନ ଦେଖିବା। 10 ଗ୍ରାମ, 20 ଗ୍ରାମ, 21 ଗ୍ରାମ, 22 ଗ୍ରାମ, 23 ଗ୍ରାମ। ତେଣୁ ଏହି ବାକ୍ସରେ ଥିବା ରିଙ୍ଗ ଗୁଡ଼ିକର ଓଜନ କ'ଣ ହେବ? 23 ଗ୍ରାମ। ଏଠାରେ ଆମେ ବିଭିନ୍ନ ପ୍ରକାର ବସ୍ତୁ ବ୍ୟବହାର କରିପାରିବା। ଶ୍ରେଣୀରେ ବ୍ୟବହୃତ ବସ୍ତୁ ଯେପରିକି ଜ୍ୟାମିତି ବାକ୍ସ, କଲମ, ପେନସିଲ ଏପରି ସହଜରେ ଉପଲବ୍ଧ ବସ୍ତୁଗୁଡ଼ିକୁ ଗୋଟିଏ ପାର୍ଶ୍ୱରେ ରଖାଯାଇପାରିବ। ଅନ୍ୟ ପାର୍ଶ୍ୱରେ ନୀଳ ରଡ୍ ଓ ବ୍ଲକ ରଖାଯାଇପାରିବ ଏବଂ ଆମେ ବସ୍ତୁଗୁଡ଼ିକର ଓଜନ କରିପାରିବା। ବର୍ତ୍ତମାନ ଆମେ ଓଜନକୁ କିପରି ଯୋଡ଼ିବା, ତାହା ବାସ୍ତବ ରୂପେ ଦେଖିବା। ମୁଁ ବାକ୍ସରେ କିଛି ଅବାକସ୍ ରିଙ୍ଗ ରଖିଛି। ଏହାର ଓଜନ କରିବାକୁ ମୁଁ ନୀଳ ରଡ୍ ଓ ହଳଦିଆ ଘନ ବେସ୍ 10 ବ୍ୟବହାର କରିବି। ମୁଁ 10 ଗ୍ରାମ, 20 ଗ୍ରାମ ରଖୁଛି। ମୁଁ ଏକକ ମାପ 1 ଗ୍ରାମ, 2 ଗ୍ରାମ, 3 ଗ୍ରାମ, 4 ଗ୍ରାମ, 5 ଗ୍ରାମ ନେଲେ ଏହା ଅଧିକ ହୋଇଯାଉଛି, ତେଣୁ ମୁଁ 1 ଗ୍ରାମ ବ୍ୟବହାର କରି ନେଉଛି। ବର୍ତ୍ତମାନ ଉଭୟ ପକ୍ଷ ସମାନ। ବର୍ତ୍ତମାନ ଏହା 23 ଗ୍ରାମ ହୋଇଛି। ଏହି 23 ଗ୍ରାମକୁ ମୁଁ ମୋ ଖାତାରେ ଲେଖିବି। ତେବେ ଏହା କେତେ ଗ୍ରାମ? 23 ଗ୍ରାମ ଅଟେ।
ବର୍ତ୍ତମାନ ମୁଁ ଆଉ କିଛି ଅବାକସ୍ ରିଙ୍ଗ ନେଇ ଏଥିରେ ଯୋଗ କରିବି। ଏବେ କୁହ, ଏହାର ଓଜନ କେତେ? ଆସ ଦେଖିବା। ମୁଁ ଆଉ କେତେ ଓଜନ ରଖିବି? ମୁଁ ଏକ 10 ଗ୍ରାମ ରଡ୍ ରଖିବି। ଏହା ଭାରୀ ଅଟେ, ତେଣୁ ମୁଁ ଏକ ସମୟରେ 1 ଗ୍ରାମ ଯୋଗ କରିବି। 1 ଗ୍ରାମ, 2 ଗ୍ରାମ, 3 ଗ୍ରାମ, 4 ଗ୍ରାମ, 5 ଗ୍ରାମ, 6 ଗ୍ରାମ, 7 ଗ୍ରାମ, 8 ଗ୍ରାମ, 9 ଗ୍ରାମ। ଏବେ ଦେଖିବା ଉଭୟ ବାକ୍ସ ସମାନ ହେଉଛି। ତେବେ କହିଲ ଦେଖି, ମୁଁ କେତେ ଗ୍ରାମ ଯୋଡ଼ିବି? 9 ଗ୍ରାମ ଯୋଡ଼ିଛି। ପୂର୍ବରୁ ଆମର 23 ଗ୍ରାମ ଥିଲା ଏବଂ ମୁଁ ଆଉ ଏଥିରେ 9 ଗ୍ରାମ ରଖିଛି। ତେବେ ଏହି ବାକ୍ସରେ ଥିବା ବସ୍ତୁଗୁଡ଼ିକର ମୋଟ ଓଜନ କେତେ ହେବ? ଯଦି ମୁଁ ଏହି ଦୁଇଟି ଓଜନ ଯୋଡ଼େ, ତେବେ ମୁଁ ବାକ୍ସରେ ଥିବା ସମସ୍ତ ଅବାକସ୍ ରିଙ୍ଗର ଓଜନ ପାଇବି। ଏହା କେତେ ହେବ? 32 ଗ୍ରାମ। ଏହା ଠିକ୍ କି? 10 ଗ୍ରାମ, 20 ଗ୍ରାମ, 21 ଗ୍ରାମ, 22 ଗ୍ରାମ, 23 ଗ୍ରାମ, 24 ଗ୍ରାମ, 25 ଗ୍ରାମ, 26 ଗ୍ରାମ, 27 ଗ୍ରାମ, 28 ଗ୍ରାମ, 29 ଗ୍ରାମ, 30 ଗ୍ରାମ, 31 ଗ୍ରାମ, 32 ଗ୍ରାମ। ଏପରି ଭାବେ ଓଜନର ଧାରଣାକୁ ବାସ୍ତବ ରୂପେ ପିଲାମାନଙ୍କୁ ଦେଖାଇ ପାରିବା। ଥରେ ସେମାନେ ଓଜନର ମୌଳିକ ଧାରଣାକୁ ବୁଝିସାରିବା ପରେ ଆମେ ସେମାନଙ୍କୁ ଅଧିକ ଓଜନ ଆଧାରିତ ସମସ୍ୟା ସମାଧାନ ପାଇଁ ଦେଇପାରିବା। ଏକ ସ୍କେଲ୍ ବ୍ୟବହାର କରି ଆମେ କିପରି ଓଜନର ବିୟୋଗ ବାସ୍ତବ ରୂପେ କରିପାରିବା, ଆସ ତାହା ଦେଖିବା। ମୁଁ ଏଠାରେ କିଛି ରିଙ୍ଗ ରଖିଛି ଏବଂ ମୁଁ ଜାଣେ ଯେ ଏହାର ମୋଟ ଓଜନ 32 ଗ୍ରାମ ଅଟେ। ବର୍ତ୍ତମାନ ମୁଁ ଏଥିରୁ କିଛି ରିଙ୍ଗ ବାହାର କରିଦେଉଛି। ବର୍ତ୍ତମାନ ଆମେ ଏହି ପାର୍ଶ୍ୱରେ ଓଜନ ଅଧିକ ହେବାର ଦେଖିପାରୁଛେ, ତେଣୁ ମୁଁ ପ୍ରତ୍ୟେକରୁ 1 ଗ୍ରାମ ବାହାର କରିବି। ମୁଁ 1 ଗ୍ରାମ, 2 ଗ୍ରାମ ଏବଂ 6 ଗ୍ରାମ ବାହାର କରିଦେଉଛି। ବର୍ତ୍ତମାନ ମୁଁ କେତେ ଗ୍ରାମ ବାହାର କରିଲି? ମୁଁ ବାକ୍ସରୁ 7 ଗ୍ରାମ ବାହାର କରିଛି। ତେବେ ଏହି ବାକ୍ସରେ ଥିବା ଅବଶିଷ୍ଟ ଅବାକସ୍ ରିଙ୍ଗ ଗୁଡ଼ିକର ମୋଟ ଓଜନ କେତେ ହେବ? ଆସ ଦେଖିବା। ଆମର 32 ଗ୍ରାମ ଥିଲା। ମୁଁ ଏଥିରୁ 7 ଗ୍ରାମ ବାହାର କରିଦେଉଛି। ତେବେ ଆଉ କେତେ ଗ୍ରାମ ବାକି ଅଛି? ଏହା ସଠିକ୍ କି ନୁହେଁ, ତାହା ଆମେ ପରୀକ୍ଷା କରିପାରିବା କି? 10 ଗ୍ରାମ, 20 ଗ୍ରାମ, 21 ଗ୍ରାମ, 22 ଗ୍ରାମ, 23 ଗ୍ରାମ, 24 ଗ୍ରାମ, 25 ଗ୍ରାମ। ଆମ ପାଖରେ କେତେ ଥିଲା? 32 ଗ୍ରାମ। ମୁଁ କିଛି ରିଙ୍ଗ ବାହାର କରିନେଲି। ବାକି ରହିଲା 25 ଗ୍ରାମ। ଏପରି ଭାବେ ସ୍କେଲ୍ ଓ ଭୌତିକ ବସ୍ତୁ ବ୍ୟବହାର କରି ଆମେ ଓଜନର ଯୋଗ ଏବଂ ବିୟୋଗର ଧାରଣାକୁ ବାସ୍ତବ ରୂପେ ଉପସ୍ଥାପନା କରିପାରିବା।
ଥରେ ପିଲାମାନେ ଏହି ଧାରଣା ବିଷୟରେ ସ୍ପଷ୍ଟ ହୋଇଗଲେ, ପରବର୍ତ୍ତୀ ଶ୍ରେଣୀଗୁଡ଼ିକରେ ଆମେ ସେମାନଙ୍କୁ ଅଧିକ ଓଜନ ବିଶିଷ୍ଟ ସମସ୍ୟା ଦେଇପାରିବା ଏବଂ ଏହା ସେମାନଙ୍କୁ ମୌଳିକ କାର୍ଯ୍ୟଗୁଡ଼ିକ କରିବାରେ ସାହାଯ୍ୟ କରିପାରିବ। ବର୍ତ୍ତମାନ ଆମେ ତରଳ ପଦାର୍ଥକୁ ଆୟତନରେ ମାପ କରିବା। ଏହି ନୀଳ ବାକ୍ସରେ 3/4 ଜଳ ଅଛି। ଯଦି ମୋତେ ଜଳର ପରିମାଣ ଜାଣିବାକୁ ହେବ, ତେବେ ମୋତେ ଏହି ଜଳକୁ ଏହି ପାତ୍ରରେ ଢାଳିବାକୁ ପଡ଼ିବ। ଏହା 100 ମିଲିଲିଟର ପର୍ଯ୍ୟନ୍ତ ଆସିଛି। ଏହି ପାତ୍ରର ଅଧିକ ଅଂଶ ବାକି ଅଛି। ଏହାକୁ ଭର୍ତ୍ତି କରିବା ପାଇଁ ମୁଁ ଅଧିକ ଜଳ ଢାଳିବି। ବର୍ତ୍ତମାନ ନୀଳ ବାକ୍ସଟି ଖାଲି ଅଛି। ଜଳର ପରିମାଣ କେତେ ହେବ କହିଲ? ଏଥିରେ 200 ମିଲିଲିଟର ଜଳ ଅଛି। 200 ମିଲିଲିଟର ଜଳ ହେଉଛି ଆୟତନର ଏକ ମାନକ ମାପ। ଏହାକୁ ମାପିବା ପାଇଁ ml ଏକକ ଅର୍ଥାତ୍ ମିଲିଲିଟର ବ୍ୟବହାର କରୁ। ଯେପରି ଆମେ ଓଜନର ଯୋଗ ଓ ବିୟୋଗ କରିଥିଲୁ, ସେପରି ଆମେ ଏହି ପାତ୍ରକୁ ବ୍ୟବହାର କରିପାରିବା ଓ ସେଥିରେ ତରଳ ପଦାର୍ଥ ରଖି ପିଲାମାନଙ୍କୁ ଆୟତନର ଯୋଗ ଓ ବିୟୋଗ ସହିତ ପରିଚିତ କରାଯାଇପାରିବ। ଆୟତନ କିପରି ମାପ କରାଯାଏ ତାହା ଆମେ ଦେଖିଲୁ। ବର୍ତ୍ତମାନ ଦୈର୍ଘ୍ୟ କିପରି ମାପିବା ତାହା ଆସ ଦେଖିବା। ଏହି ଉଦ୍ଦେଶ୍ୟ ପୂରଣ ପାଇଁ ମୁଁ ଗଣିତ କିଟ୍ରେ ଦିଆଯାଇଥିବା ମାପ ଫିତାକୁ ବ୍ୟବହାର କରିବି। ଏହି ମାପ ଫିତାର ଗୋଟିଏ ପାର୍ଶ୍ୱରେ ସେଣ୍ଟିମିଟର ଓ ଅନ୍ୟ ପାର୍ଶ୍ୱରେ ଇଞ୍ଚ ଚିହ୍ନିତ ହୋଇଛି। ଆମେ ଏହାକୁ କିପରି ବ୍ୟବହାର କରିବା? ମୋ ପାଖରେ ଏକ ବସ୍ତୁ ଅଛି। ମୁଁ ଏହି ବସ୍ତୁର ମୋଟେଇ ଜାଣିବା ପାଇଁ ଚାହୁଁଛି। ଏହାକୁ କିପରି ମାପ କରିବି? ମୁଁ ମାପ ଫିତାଟି ବସ୍ତୁର ଗୋଟିଏ ମୁଣ୍ଡରେ ରଖି ବସ୍ତୁର ପ୍ରସ୍ଥ ପର୍ଯ୍ୟନ୍ତ ଏହାକୁ ବିସ୍ତାର କରିବି। ବର୍ତ୍ତମାନ ଆମେ ପ୍ରସ୍ଥ 10 ସେଣ୍ଟିମିଟର ବୋଲି ଜାଣିଲେ। ଆସ ଏହାକୁ ଆମେ ଇଞ୍ଚରେ ମାପିବା। ଇଞ୍ଚରେ ମାପିଲେ ଏହାର ପ୍ରସ୍ଥ କେତେ ହେବ? 4 ଇଞ୍ଚ। ତେଣୁ ଏହି ଘନଟିର ପ୍ରସ୍ଥ 10 ସେଣ୍ଟିମିଟର ଏବଂ ଇଞ୍ଚରେ ଏହା 4 ଇଞ୍ଚ। ଏପରି ଭାବେ ଆମେ ପିଲାଙ୍କୁ ବିଭିନ୍ନ ପ୍ରକାରର ପରିଚିତ ବସ୍ତୁ ଦେଇ ସେଗୁଡ଼ିକ ମାପ କରିବାକୁ କହିବା। ଏପରି ଭାବେ ଆମେ ପିଲାଙ୍କୁ ବିଭିନ୍ନ ପ୍ରକାର ପରିଚିତ ବସ୍ତୁ ଦେଇ ସେଗୁଡ଼ିକ ମାପ କରିବାକୁ କହିବା। ଯେତେବେଳେ ସେମାନେ ପ୍ରସଙ୍ଗର ଧାରଣାକୁ ଭଲରେ ବୁଝି ଆଗକୁ ବଢ଼ନ୍ତି, ଆମେ ସେମାନଙ୍କୁ ବିଭିନ୍ନ ବସ୍ତୁ ଯେପରିକି କଳାପଟା, ସେମାନେ ବସୁଥିବା ଡେସ୍କ, ମାପ ଫିତା ଦ୍ୱାରା ମାପିବା ପାଇଁ କହିପାରିବା। ଏବେ ରୂପାନ୍ତର କିପରି ହେଉଛି ଆସ ଦେଖିବା। ମୁଁ ଏକ ଶ୍ରେଣୀ ଗୃହରେ ବସିଛି। ମୁଁ ଆଗ ବେଞ୍ଚରେ ବସିଛି। ପ୍ରଥମ ବେଞ୍ଚରୁ କଳାପଟା ଏହା ପାଖରେ ଛିଡ଼ା ହୋଇଥିବା ଶିକ୍ଷକ ମଧ୍ୟରେ ଦୂରତା କେତେ? ଏହାକୁ ମୁଁ ସେଣ୍ଟିମିଟରରେ ମାପ କରିବି, କାରଣ ଦୂରତା କମ୍ ଅଟେ। ଯଦି ଏହା 100 ସେଣ୍ଟିମିଟର ହୁଏ ତେବେ କ'ଣ କରିବା? 100 ସେଣ୍ଟିମିଟର ହେଉଛି 1 ମିଟର। ଯଦି ଆମେ ମିଟର ଯୋଗ କରି କରି ଯିବା ତେବେ 1000 ମିଟରରେ 1 କିଲୋମିଟର ହେବ। ଯେତେବେଳେ ମୁଁ ଶ୍ରେଣୀ ଗୃହର ପ୍ରଥମ ବେଞ୍ଚରେ ବସେ, ଏହାଠାରୁ ଆରମ୍ଭ କରି କଳାପଟା ପର୍ଯ୍ୟନ୍ତ ଦୂରତା 250ରୁ 300 ସେଣ୍ଟିମିଟର ହୋଇଥାଏ। ତେବେ ଶ୍ରେଣୀଗୃହରୁ ବିଦ୍ୟାଳୟ ଶେଷ ଫାଟକ ପର୍ଯ୍ୟନ୍ତ ଦୂରତା କେତେ ହେବ? ମୁଁ ଏହାକୁ କିପରି ମାପ କରିବି? ଗଣିତ କିଟ୍ ସହିତ ଦିଆଯାଇଥିବା ମାପ ଫିତା 100 ସେଣ୍ଟିମିଟର ପର୍ଯ୍ୟନ୍ତ ଅଟେ। ଯଦି ମୁଁ ଏହି ଦୂରତାକୁ ସେଣ୍ଟିମିଟରରେ ମାପିବି, ତେବେ ମୁଁ ବହୁତ ବଡ଼ ସଂଖ୍ୟକ ମାପକ ପାଇବି। ତେଣୁ ମୁଁ ଏକ ବଡ଼ ମାପ ଏକକ ବ୍ୟବହାର କରିବି, ଯାହା ସେଣ୍ଟିମିଟର ଠାରୁ ବଡ଼ ଅଟେ।
ମୁଁ ସେଣ୍ଟିମିଟରକୁ ମିଟରରେ ରୂପାନ୍ତର କରିବି ଏବଂ ସେଣ୍ଟିମିଟରରେ ମାପ କରିବି। ସେହିଭଳି ମୋ ସ୍କୁଲଠାରୁ ମୋ ଘର ପର୍ଯ୍ୟନ୍ତ ଦୂରତା କେତେ? ତାହା ହେଉଛି 1.5 କିଲୋମିଟର ବା 1500 ମିଟର। ଯଦି ଦୂରତା 1000 ମିଟରରୁ ଅଧିକା ହୁଏ, ତେବେ ଆମେ ଏକ ବଡ଼ ଏକକ ମାପିବା ପାଇଁ ବ୍ୟବହାର କରୁ। ମିଟର ଠାରୁ ବଡ଼ ଏକକ କ'ଣ? କିଲୋମିଟର। ଆମେ ମିଟରକୁ କିଲୋମିଟର ଏକକରେ ପରିଣତ କରି ଘରଠାରୁ ସ୍କୁଲ ପର୍ଯ୍ୟନ୍ତ ଦୂରତା କିଲୋମିଟର ଏକକରେ ମାପ କରିପାରିଲୁ। ସେହିପରି ଭାବେ ପିଲାମାନଙ୍କୁ ଆମେ ବିଭିନ୍ନ ଦୂରତା ମାପିବାର ଏକକ ସହିତ ପରିଚିତ କରାଇବା ଏବଂ ସେହି ଏକକ ଗୁଡ଼ିକ ପରସ୍ପର ସହିତ କିପରି ଯୋଡ଼ି ହୋଇଛି। ପୂର୍ବରୁ ଆମେ କହିଛୁ ଯେ ଛୋଟ ବସ୍ତୁକୁ ମାପ ଫିତା ବ୍ୟବହାର କରି ପିଲାମାନେ ମାପିବା ଉଚିତ। ଏପରି ଆମେ କାହିଁକି କରିବା? ଏହାର କାରଣ ହେଉଛି, ଯେତେବେଳେ ପିଲାମାନେ କିଛି ମାପ କରନ୍ତି, ପରି ମାପ ଫିତାଟିକୁ ଧରିଥାନ୍ତି, କେଉଁଠାରୁ ଆରମ୍ଭ କରି ମାପନ୍ତି ସେଥିପ୍ରତି ଅଧିକ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେହେତୁ ଏହା ସେମାନଙ୍କର ଦକ୍ଷତା ସହିତ ଜଡ଼ିତ ଓ ସେମାନେ ଏହି ଧାରଣାକୁ ପ୍ରାୟତଃ ବ୍ୟବହାର କରନ୍ତି, ତେଣୁ ସେମାନଙ୍କର ଧାରଣାର ବୋଧଗମ୍ୟତା ରହିବା ଆବଶ୍ୟକ। ତେଣୁ ସେମାନଙ୍କୁ ଏହା ଠିକ୍ ଭାବରେ ଶିଖିବାକୁ ହୋଇଥାଏ। ସେଥିପାଇଁ ଆମେ ସେମାନଙ୍କୁ ପ୍ରଥମେ ଛୋଟ ବସ୍ତୁ ମାପିବା ଏବଂ ପରେ ବଡ଼ ବସ୍ତୁ ମାପିବା ପାଇଁ କହିଥାଉ। ଓଜନର ଧାରଣା ବୁଝିବା ପାଇଁ ଆମେ ଏକ ଓଜନ ସ୍କେଲ ବ୍ୟବହାର କରିଥିଲୁ। ତଥାପି ଏହା ଏକ ପାରମ୍ପରିକ ମାପକାଠି। ପିଲାମାନେ ବିଭିନ୍ନ ପ୍ରକାରର ମାପକାଠି ବିଭିନ୍ନ ଦୋକାନ ଓ ପ୍ରତିଷ୍ଠାନରେ ଦେଖିଥିବେ। ଏହା ହୁଏତ ଡିଜିଟାଲ ମାପକାଠି ହୋଇପାରେ କିମ୍ବା ତଳକୁ ଖସିବାରେ ବ୍ୟବହୃତ ମାପକାଠି ହୋଇପାରେ। ବଡ଼ ମାପକାଠି କିମ୍ବା ସୁନାରୂପା ମାପିବା ପାଇଁ ବ୍ୟବହୃତ ମାପକାଠି, ଯେଉଁଥିରେ ଆମେ ଛୋଟ ଛୋଟ ମିଲିଗ୍ରାମ ମାପ କରିପାରିବା। ବ୍ୟବହୃତ ଉପକରଣ ଗୁଡ଼ିକ ମଧ୍ୟରୁ ଟ୍ରକର ଓଜନ କରିବା, ବ୍ରିଜର ଓଜନ କରିବା ହେଉଛି ଗୋଟିଏ ଗୋଟିଏ ମାପର ଉଦାହରଣ। ଓଜନ ମାପ କରିବା ପାଇଁ ଏ ସମସ୍ତ ହେଉଛି ଗୋଟିଏ ଗୋଟିଏ ସାଧନୀ, କିନ୍ତୁ ସେଗୁଡ଼ିକୁ ଭିନ୍ନ ଭିନ୍ନ ଏକକରେ ବ୍ୟବହାର କରାଯାଇଥାଏ। ଏହିସବୁ ଉଦାହରଣ ମାଧ୍ୟମରେ ଭଲ ଭାବରେ ପରିଚିତ ହୋଇଛନ୍ତି କି ନାହିଁ, ତାହା ଆମେ ଜାଣିପାରିବା। ଆମେ ଦୈନନ୍ଦିନ ଜୀବନରେ ତରଳ ପଦାର୍ଥକୁ କିପରି ମାପିବା? ଯେତେବେଳେ ଆମେ କ୍ଷୀର କିଣୁ, ଆମେ ଅଧା ଲିଟର, ଏକ ଚତୁର୍ଥାଂଶ କିମ୍ବା 1 ଲିଟର ହୋଇପାରେ। ଆମେ ଔଷଧ ଖାଇବା ବେଳେ 5 ମିଲି, 10 ମିଲି ଏହିପରି ଛୋଟ ଛୋଟ ମାପ ଉପକରଣ ବ୍ୟବହାର କରିଥାଉ। ପରୀକ୍ଷାଗାର ଗୁଡ଼ିକରେ ଆମେ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଉପକରଣ ଗୁଡ଼ିକର ସେଟ୍କୁ ମାପିବା ପାଇଁ ବ୍ୟବହାର କରିଥାଉ। ଅଲଗା ଅଲଗା ଜିନିଷ ଗୁଡ଼ିକୁ ମିଲିଲିଟର ଓ ଲିଟର ଏକକରେ ମପାଯାଇଥାଏ। ତେଣୁ ପିଲାମାନଙ୍କୁ ଏପରି ଜିନିଷ ଗୁଡ଼ିକ ସହିତ ପରିଚିତ କରାଯିବା ଆବଶ୍ୟକ। ପେଟ୍ରୋଲ ପମ୍ପରେ ମିଳୁଥିବା ପେଟ୍ରୋଲକୁ ଦେଶଗୁଡ଼ିକ ଅନ୍ତର୍ଜାତୀୟ ବଜାରରୁ କିଣିଥାନ୍ତି। ସେମାନେ ଏହାକୁ ବ୍ୟାରେଲରେ ମାପ କରିଥାନ୍ତି। ସେହିପରି ଦୋକାନରୁ ତେଲ କିଣିବା ବେଳେ ମିଲିଲିଟର କିମ୍ବା ଲିଟରରେ ମାପ କରି ଆଣିଥାଉ। ତେଣୁ ଛାତ୍ରଛାତ୍ରୀମାନେ ତରଳ ପଦାର୍ଥର ମାପ କରିବା ସମୟରେ ଏହାର ଭିନ୍ନ ଭିନ୍ନ ଏକକ ବିଷୟରେ ସଚେତନ କରାଇବା ଆବଶ୍ୟକ। ସେହିଭଳି ଦୈର୍ଘ୍ୟ ମାପିବା ପାଇଁ ଦୈନନ୍ଦିନ ଜୀବନରେ କିଛି ମାପ ଫିତା ବ୍ୟବହାର କଲେ ବୋଲି ପଚାରିବାରୁ, ତେବେ ଆମେ ନିଶ୍ଚିତ ଭାବେ ବୁଝିପାରିବା ଯେ ପିଲାମାନେ ବିଭିନ୍ନ ଦୈର୍ଘ୍ୟ ମାପର ଉପକରଣ ବ୍ୟବହାର କେଉଁଠାରୁ ଦେଖିବେ। ଯେପରି ବିଦ୍ୟାଳୟରେ ଭଲିବଲ କୋର୍ଟ ତିଆରି କରିବା ସମୟରେ କେବଳ ଲମ୍ବ ମାପିବା ପାଇଁ ମିଟର ଫିତା ବ୍ୟବହୃତ ହୋଇଥାଏ, କିମ୍ବା ସାର୍ଟ ତିଆରି ପାଇଁ ଆବଶ୍ୟକ କପଡ଼ାର ଲମ୍ବ ମାପିବା ପାଇଁ ଜଣେ ଟେଲର ଏହାକୁ ବ୍ୟବହାର କରିପାରେ, ବା ଇଞ୍ଜିନିୟରମାନେ କାନ୍ଥ ନିର୍ମାଣ କରିବା ବେଳେ ଏହାକୁ କାନ୍ଥର ଲମ୍ବା କିମ୍ବା ପ୍ରସ୍ଥ ପାଇଁ ବ୍ୟବହାର କରିପାରିବେ। କହିବାକୁ ଗଲେ ଦୁଇଟି ସ୍ଥାନର ଦୂରତା ମାପିବା ପାଇଁ ଆମେ କିଲୋମିଟର ଏକକ ବ୍ୟବହାର କରୁ। ଦୂରତା ମାପିବାର ଅନ୍ୟ ଏକକ ଗୁଡ଼ିକ କ'ଣ କ'ଣ ଅଟେ?
ଏହି ଏକକ ଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ କିପରି ବ୍ୟବହୃତ ହୋଇଥାଏ, ସେସବୁ ବିଷୟରେ ଛାତ୍ରଛାତ୍ରୀମାନେ ଅବଗତ ହେବା ଆବଶ୍ୟକ। ଯେତେବେଳେ ଆମେ ଲମ୍ବ, ଆୟତନ ଇତ୍ୟାଦି ମାପର ଧାରଣା ପିଲାଙ୍କୁ ଶିଖାଉ, ସେତେବେଳେ ସେମାନଙ୍କ ମନରେ ଏ ବିଷୟରେ କିଛି ଭୁଲ ଧାରଣା ଥାଇପାରେ। ଆମେ ସେଗୁଡ଼ିକ ମଧ୍ୟରୁ କିଛି ଆଲୋଚନା କରିବା। ପ୍ରଥମେ, ଯେତେବେଳେ ସେମାନେ ଗୋଟିଏ ଏକକରୁ ଅନ୍ୟ ଏକକକୁ ରୂପାନ୍ତର କରନ୍ତି, ସେମାନଙ୍କର ସନ୍ଦେହ ଥାଏ କିମ୍ବା ସେମାନେ ଭୁଲ କରନ୍ତି। ଉଦାହରଣ ସ୍ୱରୂପ, ସେମାନେ 100 ମିଲି ସମାନ 1 ଲିଟର ଲେଖିପାରନ୍ତି କିମ୍ବା 1 ଲିଟର ପାଇଁ 1000 ମିଲିଲିଟର କହିବା ପରିବର୍ତ୍ତେ ସେମାନେ 1000 ଲି ଲେଖିପାରନ୍ତି। ବିଭିନ୍ନ ଏକକର ରୂପାନ୍ତର କରିବା ବେଳେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଆମେ ଏହାକୁ କିପରି ସଂଶୋଧନ କରିପାରିବା? ଯଦି ଆମେ ସେମାନଙ୍କୁ ଦୈନନ୍ଦିନ ଜୀବନରୁ ଅଧିକ ଉଦାହରଣ ଦେବା, ଅଧିକ ଅଭ୍ୟାସ କାମ ଦେବା, ତେବେ ସେମାନଙ୍କର ମନରେ ଦ୍ୱନ୍ଦ୍ୱ ସନ୍ଦେହକୁ ଏଡ଼ାଇ ଦିଆଯାଇପାରିବେ। ଏକ ବଡ଼ ଏକକରୁ ସାନ ଏକକକୁ ରୂପାନ୍ତର କରିବା ବେଳେ ଆଉ ଏକ ସାଧାରଣ ଭୁଲ ପିଲାମାନେ କରିଥାନ୍ତି। ଉଦାହରଣ ସ୍ୱରୂପ, ଯଦି ଆମେ 1.5 ଲିଟର ଲେଖିବା, ଏହା 1 ଲିଟର ଏବଂ ଅଧା ଲିଟର ବୋଲି ପିଲାମାନେ ବୁଝିଥାନ୍ତି। ସେମାନେ ଜାଣନ୍ତି 500 ମିଲି ହେଉଛି ଅଧା ଲିଟର। ଯେତେବେଳେ ଆମେ 0.5 ଲିଟର ଲେଖିବା, ସେତେବେଳେ ଏହାକୁ 500 ମିଲି ଭାବରେ ରୂପାନ୍ତର କରିବାକୁ ପଡ଼ିବ। ଆୟତନର ଏକକକୁ ରୂପାନ୍ତର କରିବା ବେଳେ ଆମେ ଦଶମିକ ରୂପାନ୍ତର ପଦ୍ଧତିକୁ ବ୍ୟବହାର କରିଥାଉ, କିନ୍ତୁ ଅନେକ ଏହାକୁ ଛାଡ଼ି ଦିଅନ୍ତି। ତେଣୁ ଯଦି ରୂପାନ୍ତର ସଠିକ୍ ଭାବରେ ଶିକ୍ଷା ଦିଆଯାଏ ଏବଂ ଯଦି ସେମାନଙ୍କର ଦଶମିକ ବିନ୍ଦୁ ବିଷୟରେ ଏକ ସ୍ପଷ୍ଟ ଧାରଣା ଥାଏ, ତେବେ ସେମାନେ ଏହି ଭୁଲ କରିବାର ସମ୍ଭାବନା ନଥାଏ। ଅନେକ ପିଲା ବିଶେଷ କରି 1 ମିନିଟ୍ ପାଇଁ 60 ସେକେଣ୍ଡ କିମ୍ବା 60 ମିନିଟରେ 1 ଘଣ୍ଟା ବୋଲି ସମୟ ରୂପାନ୍ତର କରିବା ବେଳେ ଭୁଲ ମାପ ଏକକ ବ୍ୟବହାର କରିଥାନ୍ତି। କିନ୍ତୁ ଦୈର୍ଘ୍ୟ, ଓଜନ ଓ ଆୟତନର ଏକକକୁ ରୂପାନ୍ତର କରିବା ବେଳେ ଆମେ ଦଶମିକ ରୂପାନ୍ତର ପଦ୍ଧତିକୁ ବ୍ୟବହାର କରିଥାଉ। ଯଦି ପିଲାମାନଙ୍କର କେବଳ ଏହି ଧାରଣା ଗୁଡ଼ିକ ସ୍ପଷ୍ଟ ହୁଏ, ତେବେ ସେମାନେ ଏହି ଭୁଲ କରିପାରିବେ ନାହିଁ। ତେବେ ସେମାନେ ଏହି ଭୁଲ କରିବେ ନାହିଁ। ଏହି ଭିଡ଼ିଓରେ ଆମେ ଦେଖିଲେ କିପରି ଓଜନ, ଆୟତନ ଏବଂ ଦୈର୍ଘ୍ୟର ଧାରଣାକୁ ମଜାଳିଆ ଢଙ୍ଗରେ ପିଲାମାନଙ୍କୁ ଶିଖାଯାଇପାରିବ। ଧନ୍ୟବାଦ।